ଘରୋଇ ଟିଭି ଚ୍ୟାନେଲର ଭୁବନେଶ୍ୱରର ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଏକ ଦୁର୍ଘଟଣା ଜନିତ ଅକାଳ ବିୟୋଗରେ ସାଲେପୁର ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଗଭୀର ଶୋକ ବ୍ୟକ୍ତ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ସାଲେପୁର ଚନ୍ଦ୍ରଦେଇପୁରଠାରେ ସାମ୍ବାଦିକ ଶାରଦା ପଣ୍ଡାଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର, ବିରଞ୍ଚି ନାରାୟଣ କର, ନାରାୟଣ ଓଝା, ରତିକାନ୍ତ ପଟ୍ଟନାୟକ, ଚିତ୍ତରଞ୍ଜନ ମୁଦୁଲି, ଭୈରବ ଚନ୍ଦ୍ର ସେଠୀ, ବିସ୍ମିତ ଜେନା, ବିନୟ ଦାସ, ପ୍ରଦୀପ ପରିଜା, ଉମାକାନ୍ତ ଜେନା, ସନ୍ତୋଷ ସ୍ୱାଇଁ, ବାବୁଲି ବାରିକ, ଶେଖ ରୋମି, ଦୀପକ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମ୍ବାଦିକାଙ୍କ ଦିବଂଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ସ୍ମୃତିଚାରଣ କରିଥିଲେ। ମୃତ ସାମ୍ବାଦିକଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ସମୂହ ଦାବି କରାଯାଇଥିଲା। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.